ଟଙ୍କାର ୟୁପିଆଇ କାରବାର ଉପରେ ଲାଗିବନି ଜିଏସଟି। ଇଏ ଯୋଉ ଗୁଜବ ଗତକାଲିରୁ ଖୁବ୍ ଚର୍ଚ୍ଚାରେ ରହି ଆସିଥିଲା, ଏଇ କଥା ନେଇ ବର୍ତ୍ତମାନ ସମୟରେ ଅର୍ଥ ବିଭାଗ ବା କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି ଯେ ୨୦୦୦ ଟଙ୍କା ବା ତଦୁର୍ଦ୍ଧ୍ୱ ୟୁପିଆଇ ପେମେଣ୍ଟ ଉପରେ ବା ୟୁପିଆଇ କାରବାର ଉପରେ ଜିଏସଟି ଲାଗିବାର ବା ସରକାର ଜିଏସଟି ଆପ୍ଲାଏ କରିବାର ଯୋଉ ଇଏ ଚର୍ଚ୍ଚା ଜୋର ଧରିଥିଲା, ତା ଏକ ଗୁଜବ ବୋଲି ସ୍ପଷ୍ଟ କରିଛି ଅର୍ଥ ବିଭାଗ। ଏଭଳି କି ସରକାରଙ୍କର ଏଭଳି କିଛି ପ୍ରସ୍ତାବ ମଧ୍ୟ ରହିନଥିବା ସିଧାସଳଖ ଭାବେ ସ୍ପଷ୍ଟ କରିଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଏବଂ ଯଦି ଦେଖିବାକୁ ଯିବା, ପୂର୍ବରୁ ଯେତେବେଳେ ୨୦୨୦ ମସିହା ପର୍ଯ୍ୟନ୍ତ ମର୍ଚେଣ୍ଟ ଡିସକାଉଣ୍ଟ ବା ଏମଡିଆର ଉପରେ ସରକାରଙ୍କର ଜିଏସଟି ଲାଗୁ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ୨୦୧୯ ଡିସେମ୍ବରରେ ଆସିଥିବା ଗେଜେଟ୍ ନୋଟିଫିକେସନରେ ୟାକୁ ମଧ୍ୟ ଦୂର କରିଦିଆଯାଇଥିଲା ବା ଇଏ ଯୋଉ ଏମଡିଆର ରହିଥିଲା ତା ଉପରେ ମଧ୍ୟ ଜିଏସଟି ଲାଗିବାକୁ ବିରୋଧ କରାଯାଇଥିଲା ବା ଜିଏସଟି ଲାଗିବନି ବୋଲି ଇଏ ସୂଚନା ଆସି ପହଞ୍ଚିଥିଲା। ତେଣୁ ବର୍ତ୍ତମାନ ସମୟରେ ଇଏ ଯୋଉ ୨୦୦୦ ଟଙ୍କାର ୟୁପିଆଇ କାରବାର ଉପରେ ଜିଏସଟି ଲାଗିବାର ଚର୍ଚ୍ଚା ରହିଛି, ତାହା ସମ୍ପୂର୍ଣ୍ଣ ଏକ ଗୁଜବ ବୋଲି ସ୍ପଷ୍ଟ କରିଛି ଅର୍ଥ ମନ୍ତ୍ରାଳୟ। ଅପରପକ୍ଷେ ଯଦି ଦେଖିବାକୁ ଯିବା, କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଇଏ ସୂଚନା ମଧ୍ୟ ଦିଆଯାଉଛି ଯେ ଡିଜିଟାଲ ପେମେଣ୍ଟ ବା ୟୁପିଆଇ କାରବାରକୁ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ସରକାର। ସରକାରଙ୍କର ବର୍ତ୍ତମାନ ସମୟରେ ଟାର୍ଗେଟ ହେଉଛି ଡିଜିଟାଲ ପେମେଣ୍ଟ କରିବା, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କରିବା। ଇଏ ବର୍ତ୍ତମାନ ସମୟରେ ସରକାରଙ୍କର ଟାର୍ଗେଟ ରହିଛି, ଯାହାକୁ ସଫଳ କରିବା ପାଇଁ ତମାମ ପଦକ୍ଷେପ ଗ୍ରହଣ କରୁଛନ୍ତି କେନ୍ଦ୍ର ସରକାର। ତେବେ ଇଏ ଆଲୋଚନା ଭିତରେ ଯେତେବେଳେ ଏଭଳି କିଛି ଖବର ଆସି ପହଞ୍ଚୁଛି ଯେ ପ୍ରକୃତରେ ୨୦୦୦ ଟଙ୍କା ଏବଂ ତଦୁର୍ଦ୍ଧ୍ୱ ଟ୍ରାଞ୍ଜାକ୍ସନ ପାଇଁ ଆପଣଙ୍କୁ ଜିଏସଟି ଦେବାକୁ ପଡ଼ିବ ବା ସରକାର ଆପଣଙ୍କ ଉପରେ ଜିଏସଟି ଲଗାଇବେ, ଇଏ କଥା ସମ୍ପୂର୍ଣ୍ଣ ଭ୍ରାନ୍ତିକର, ଇଏ କଥା ସମ୍ପୂର୍ଣ୍ଣ ଭାବେ ଗୁଜବ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ବୋଲି ସ୍ପଷ୍ଟ କରିଛି ଅର୍ଥ ମନ୍ତ୍ରାଳୟ।